କ୍ଷତ୍ରିୟ କୁଳ ଶାର୍ଦ୍ଦୁଳ ମହାରଥୀ କଂସ, ସପତ ବ୍ରହ୍ମାଣ୍ଡ ଲୋଟେ ଯାର ପାଦ ତଳେ, ସହସ୍ର ସହସ୍ର ଚକ୍ଷୁ ପାଦ ପାଣି ଜ୍ୱଳନ୍ତ ଶିଖା ହୋଇ ଉଦ୍ଗିରଣ ଗ୍ରାସ କରି ସତତ ଏ ଚରାଚର। କେତେ କେତେ ରଥୀ, କେତେ କେତେ ମହାରଥୀ, କେତେ କେତେ ବୀର, କେତେ କେତେ ମହାବୀର, ନିପତିତ ପ୍ରଦୀପ୍ତ ଶିଖାରେ ଦୃଷ୍ଟି ଯଥା ଅନଳେ ପତଙ୍ଗ। ଆଉ ସାମାନ୍ୟ କୃଷ୍ଣ ବଳରାମ। ଏ ମୁଁ ଆର୍ତ୍ତତ୍ରାଣ ସୁନାନୀ, ଗ୍ରାମ ଲାଠୋର, ଜିଲ୍ଲା ବଲାଙ୍ଗୀର, ଓଡ଼ିଶାରୁ ଆସିଛି। ମୁଁ ଏହି ଚୟନ ପ୍ରକ୍ରିୟାରେ ଭାଗ ନେଇଛି। ସେଇ ଚୟନ ପ୍ରକ୍ରିୟାରେ ଯେଉଁ କଂସ ମହାରାଜ ଭାଇମାନେ ମୋ ସହିତ ପାର୍ଟିସିପେଟ୍ କରୁଛନ୍ତି ବା ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେ ମଧ୍ୟରୁ ମୁଁ ମଧ୍ୟ ଜଣେ ଏବଂ ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ବିଜୟ ହୋଇବି ମାନେ ବିଜୟ ହୋଇବି। ଏହି ଦୁର୍ଗ୍ରହ ସଂକଳ୍ପ ନେଇକି ମୁଁ ନିଜେ ଆସିଛି ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଡ଼ିସନ୍ ମାଧ୍ୟମରେ।
ବରଗଡ଼ ଧନୁଯାତ୍ରା ବିଷୟରେ ଗୋଟେ ପରିଚୟ ସୃଷ୍ଟି କରିଛେ, ସେଥିରେ ଅଭିନୟ କରବାଟା କେଡ଼େ ବଡ଼ ସପନ?
ସେଇଟା ତ ଭଗବାନଙ୍କର ଇଚ୍ଛା, ତତ୍ସହିତ ନିଜର ପ୍ରଚେଷ୍ଟା, ନିଜର କର୍ତ୍ତବ୍ୟ ଏବଂ ନିଜର ପ୍ରସ୍ତୁତି ଦ୍ୱାରା ହିଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ଭାଗ ନେଇ ସଫଳତା ଅର୍ଜନ କରାଯାଇପାରେ।
ମୋ ପରିଚୟ ହେଉଛି ଭୁବନେଶ୍ୱର ପ୍ରଧାନ, ଘର ହେଉଛି ବରଗଡ଼ ସଲ୍ଲା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପୂର୍ବତନ କଂସ ମହାରାଜ।
ଚୟନ ପ୍ରକ୍ରିୟାରେ ଆପଣ ସାମିଲ ହେଇଛନ୍, କେତେ ପ୍ରସ୍ତୁତ ଅଛନ୍, କେତେ ଆଶାବାଦୀ ଅଛନ୍?
ଦେଖନ୍ତୁ, ଚାରିଜଣ କଳାକାରଙ୍କୁ ନେଇକି ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚୟନ ପ୍ରକ୍ରିୟା ହେଉଛି। ସେ ଚାରିଜଣ କଳାକାରଙ୍କ ମଧ୍ୟରେ ମୁଁ ମଧ୍ୟ ସ୍ଥାନ ପାଇଥିବାରୁ ବହୁତ ଆନନ୍ଦିତ ଏବଂ ଗର୍ବିତ। ମୁଁ ମଧ୍ୟ ବହୁତ ପ୍ରସ୍ତୁତ ହେଇକି ଆସିଛି।
କାଣା ପ୍ରସ୍ତୁତି ରହିଛି ଆପଣଙ୍କର? ଟିକେ ପ୍ରିୟ ଡାଇଲଗ ରହିଛି।
ଦେଖନ୍ତୁ, ପୂର୍ବବର୍ଷମାନଙ୍କରେ ମୁଁ ସଂଳାପରେ, ଅଭିନୟରେ, ପୌରାଣିକ କଥାବସ୍ତୁକୁ ନେଇ ମୁଁ ଦର୍ଶକ ଦେବତାମାନଙ୍କୁ ଖୁସି କରିପାରିଛି ବୋଲି ମୋର ଆଶା ତଥା ବିଶ୍ୱାସ। ତେଣୁ ଚଳିତ ବର୍ଷ ମଧ୍ୟ ନୂତନ ସଂଳାପ, ନୂତନ ଅଭିନୟ ଏବଂ ନୂତନ ପୌରାଣିକ କଥାବସ୍ତୁକୁ ନେଇ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁଁ ଅଭିନୟ କରିବି, ଯଦି ସୁଯୋଗ ପାଏ। କୃଷ୍ଣ ବଳରାମ, ତ୍ରିଭୁବନ ବିଜୟୀ କଂସ ମୁଇଁ ମଥୁରା ରାଜ୍ୟରେ ସ୍ୱର୍ଗମର୍ତ୍ତ୍ୟ ପାତାଳକୁ କରିଅଛି ଜଣ। ଶୁଣ କୃଷ୍ଣ, ଗୋପ ରଖିବିନି ଆଉ ପୁରାଣ ପୃଷ୍ଠାରେ। ଧ୍ୱଂସ ଧ୍ୱଂସ ହେବ ଗୋପପୁର ପ୍ରଚଣ୍ଡ ଅନଳେ। ଜଳି ଉଠ, ଜଳି ଉଠ ବୈଶ୍ୱାନର ସହସ୍ର ଶିଖାରେ। ହେ ଇଷ୍ଟ ଦେବ ପ୍ରଭଞ୍ଜନ, ଯୋଗାଅ ଇନ୍ଧନ। ଧ୍ୱଂସ ହେବ ଗୋପପୁର, ଧ୍ୱଂସ ହେବେ କୃଷ୍ଣ ବଳରାମ।
ମୁଁ ଶ୍ରୀ ସୁଶୀଲ କୁମାର ବୀର, ଗ୍ରାମ ଚିଚିଣ୍ଡା, ଥାନା ଭେଡ଼େନ, ଜିଲ୍ଲା ବରଗଡ଼। ଆଜି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, କିନ୍ତୁ ଆଜି ପରୀକ୍ଷା ହେବ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମର। ଏଇ ଚାରି ସ୍ଥାନରେ ଅଧିକାର କରିଥିବା ଆମର ଚାରୋଟି କଳାକାରକୁ ଏବାରେ ଆଜି ନିମନ୍ତ୍ରଣ କରିଛନ୍ତି। ତାରି ମଧ୍ୟରୁ ଯଦି ମୁଁ ସର୍ବଶ୍ରେଷ୍ଠ କଳାକାର ଭାବରେ ବିବେଚିତ ହୁଏ, ନିଶ୍ଚିତ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ହେବି କଂସ ମହାରାଜା। ଅହମେକಂ ଦ୍ୱିତୀୟಂ ନାସ୍ତି। ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ଅଥଳ ସାଗର, ମୁଁ ହିଁ ପ୍ରଚଣ୍ଡ ଅନଳ, ଭୋଜବଂଶ ଅବତଂସ କୁଳ ଶିରୋମଣି ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡେ। ସପ୍ତ ସିନ୍ଧୁ ନବଦ୍ୱୀପେ ନବକୋଟି ଯାଦବଙ୍କ ମୌଡ଼ମଣି ଇଏ ମଥୁରା କଟକେ।